ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମର ଗୋଟିଏ ଭାଟିରୁ କେତେ ଇନକମ୍ ହୁଏ ଟୋଟାଲ୍। ଦେଖନ୍ତୁ, ଏଇଠି ଛୋଟ ଛୁଆଙ୍କ ଖେଳଣା। ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ କାଲି ଦେଖିଥିଲେ ଆମର ଭାଟି ଯାଇଥିଲା, ତ ଭାଟି କାଢ଼ା ହେଇଛି। ଆଉ ଏବେ ଆମେ ମାସ୍କ ପିନ୍ଧିକି ରେଡ଼ି, ବାହାର କରିବୁ ସବୁବେଳେ ଯେମିତି ବାହାର କରୁ। ତ ଏବେ ଅଳିଆ ଗୁଡ଼ାକ ସାଇଡ଼୍ କରାହେଉଛି, ତା ଉପର ଯେଉଁଗୁଡ଼ା ବାହାରିଲା। ଆଉ ପାଇରା କାଲି ଯେଉଁଟା ଶୁଖା ହେଇଥିଲା, କାଲି ଯେଉଁଟା ଶୁଖା ହେଇଥିଲା, କେମିତି ହେଇଛି ଦେଖ। କାଲିର ଶୁଖା ହେଇଥିଲା କେମିତି ଦେଉଥିଲ କୋଉ ହିସାବରେ? ଏଟା ବି ଛାଡ଼ି ଯାଇଛି।
ତଳକୁ ପୁରା ଖସୁନ।
ସବୁ ବଙ୍କା କରିଦେଇଛି ଏକାଥରେ। ସାଙ୍ଗମାନେ, ଆମର ଏଇଠି ଦେଖନ୍ତୁ, ବାହାର କରିଦେଲି ଆମର ମାଟିର ବଇଁଶୀ, କିନ୍ତୁ ତା କାନ ସେପଟେ ଛାଡ଼ି ଦେଇଛି। ଆଉ ଏଇଟା ହେଲା ଆମର ଗିଲାସ ହେରିକା ମାଟିର। ବୋ, ଆଉ ଯେଉଁ ଚାମଚ ଫାମଚ ହେଇଥିଲା ମାଟିର।
ତା ଭିତରେ ଅଛି।
ମେନ୍ କଇଁଛ କୁଆଡ଼େ ଗଲା? କଇଁଛ ବାହାର କଲା। କଇଁଛ ଏଇଠି ରହିଲା ଆମର ଠେକୁଆ। ଠେକୁଆ ବି ବଢ଼ିଆ ବଡ଼ ହେଇଛି। ଦିଅ ଟିକେ, କଇଁଛକୁ ବାହାର କର। ଏଇ ଗଲା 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 ଗଲା। ଏଇ ବାଗେଇକି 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 ବାଗେଇକି। କଇଁଛ ମସ୍ତ ହେଇଛି ତ? ହଁ, ସବୁ ଠିକ୍। ହଁ, କଇଁଛ ସବୁ ଠିକ୍ ଅଛି। ଏଇଟା ଟିକେ ଗେରୁ ମାରିଦେବ, ରେଡ଼ି। ଆଉ କ'ଣ? ଢୋଲ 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 ବଢ଼ିଆ ହେଇଛି କଇଁଛ କମ୍ପାଟା। ଯାହାକୁ ଦରକାର ସାଙ୍ଗମାନେ, କମେଣ୍ଟ କର। ଏଇଠି ଖାଲି ଟିକେ ଅଠା ମାରା ହେବ, ଆଉ କିଛି ହେଇନି, ଖାଲି ଉପର ଟିକେ ହାଲକା ଫାଟିଛି। ତ ମାଟି ଚୁଲି ଦେଖାଗଲାଣି। ମାଟି ଚୁଲି ପୁରା କେତେ ନଙ୍ଗା ବି ହୋଇଯାଇଛି। ମାଟି ଚୁଲିରେ 3-4 ଲକ୍ଷ ପଳେଇଲାଣି। ଆଉ ଏଇଠି ହେଲା ଆମ ଠେକୁଆ। ଠେକୁଆଟାକୁ ଆଗ ଆମକୁ ଦୀପ କାଢ଼ିବାକୁ ପଡ଼ିବ। କେତେ ସବୁ ପାଳ ପଡ଼ିକି କେମିତି ହେଇଛି।
ପାଳ ନା ନଡ଼ା? ପାଳ ପାଳ।
ନା, ହଁ।
ମୁଁ ବି ଜାଣିପାରୁନି ନା।
କ'ଣ କହିବ? ଏଇଠି ହେଲା ଆମର ମାଟିର ଦୀପ। ଦେଖନ୍ତୁ, ତାତିଛି କି ଜୋରୁ ମାଲ। ବଇଁଶୀଟା ବାଗେଇକି ସେଇଠି ଥାଉ, ବାଗେଇକି ତା ଆରପଟ କାନ ନ ଛାଡ଼େ। ସେ କାନଟା କେଉଁଠି ପଇଲା? ଏମାନେ ଦେଖିବୁ ତ, ଏଇମାନେ କାନଟା ପଡ଼ିଛି ତାର।
ସେଇଟା କାନଟା ପାଇବୁ ଘୋଡ଼ାକୁ।
ଛୋଟିଆଟେ।
ଛୋଟିଆଟା ଆଉ ପାଇବୁ।
ଏଇମାନେ ଦେଖିବୁ, ଏଇ ୟା ଭିତରେ ନହେଲେ ଏଇମାନେ ପଡ଼ିଥିବ। ତ ଏବେ ଚାଲ ଆମେ କାଢ଼ିବା ଠେକୁଆକୁ। ଠେକୁଆ ଉପରେ ସବୁ ସାଇଡ଼୍ କରିଦେବା। ଠେକୁଆ ବି ତାତିଛି ଜୋର। ଠେକୁଆର ଟିକେ ନିଶ ସାଇଡ଼୍ରେ ଭାଙ୍ଗିଗଲା। ଆଉ ଠେକୁଆ ପା ରେଡ଼ି କିଛି। ଏ ବୋଉ, ଠେକୁଆର ଇଏ ଭାଙ୍ଗିଗଲା ଏପଟେ। ଏଇଟା ଯାହାହେଲେ ଟିକେ ଟିକେ ଛାଡ଼ି ଯାଉଛି। ମୁଁ ଲଗେଇଲା ପାଣି ଦେଇନି, ସେଇ ଯୋଉ ଏଇଟା ଟିକେ ଭାଙ୍ଗିଗଲା। ଆଉ କେମିତି ଲାଗୁଛି ଠେକୁଆଟା, କମେଣ୍ଟ କରି ଜଣେଇବେ। ଏଟା କୁମ୍ପାଟା ରଖିଦେଲୁ, ତାତି ଜୋର। ଏପର୍ଯ୍ୟନ୍ତ କେମିତି ତାତିଛି? ନିଆଁ ଥିଲା। ହୁଁ। ଥର ଆମର ଗୋଟିଏ ଘୋଡ଼ା ଦିଆଯାଇଥିଲା ନା ଅଧିକ ଦିଆହେଇଛି? ଗୋଟିଏ ବୋଧେ ତଳେ ଦିଆହେଇଛି କି? ମେନ୍ କଥା ଆମର ଘୁମ ବାହାରିଲେ ଜଣାପଡ଼ିବ। ବଡ଼ ବଡ଼ ଘୁମ ଦିଆହେଇଥିଲା, ଦେଖନ୍ତୁ କେତେ ବଡ଼ ବଡ଼ ଦୁଇଟା, ତଳେ ଆହୁରି ତିନି ଚାରିଟା ଦିଆହେଇଛି। ଦେଖିବା ଘୁମର କେମିତି କ'ଣ ହେଇଛି। ଟ୍ୟାପ୍ କାଲି ମୁଁ ନେଇ ଆସିଛି, ଟ୍ୟାପ୍ ଲାଗିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ମାସ୍କ, ଏଇ ମାସ୍କ ନଉନୁ ତ, ମାସ୍କ ନେ। ହଁ। କେତେ ଡଷ୍ଟ ଉଡ଼ୁଛି। ତ ଏବେ ଟାଇମ୍ ଆସିଯାଇଛି, ଆମର ଘୋଡ଼ା ବାହାରିବ। ଦେଖିବା ଘୋଡ଼ାର ସ୍ଥିତି କେମିତି କ'ଣ ଅଛି। ତାକୁ ପୁରା ଖୋପ କରିକି ଦିଆହେଉଛି, ଯେମିତି କିଛି ନହେବ। କଳସୀ ଫଳସୀ ତା ଉପର ତଳ କରିକି ସବୁ ଦିଆହେଉଛି। ତ ଆଗ କଳସୀ ବାହାର କରାହେବ, ତାପରେ ଘୋଡ଼ାକୁ ବାହାର ହେବ, ମାନେ ବାହାର କରାହେବ। ଭାଇ, କ'ଣ କହୁଛି? ଆଗ କଳସୀ ବାହାର କରାହେବ, ତାପରେ ଘୋଡ଼ାକୁ ବାହାର କରାହେବ। ଘୋଡ଼ା ବାହାରିଗଲା। ଘୋଡ଼ା କିଛି ହେଇନି, ଠିକ୍ ଠାକ୍ ଅଛି ସବୁ। ଏଇପଟେ ଆଣ, ଏଇପଟେ ଆଣ। ନାଲି ପଟୁ ତ ହେଇଛି ଏପଟେ, ଏବେ ବେଶୀ କଳା ହେଇନି, କଳା ହାଲକା ହେଇଛି। ଆଉ ଏଇ ବାବାରେ, ମେନ୍ ଜିନିଷ ଏଇଠି ଭାକୁର ମାଛ। ଏଇ ବଡ଼ ହରା ବାହାରିଲେ ଭାକୁର ମାଛ ବାହାରିବ।
ଭାରି ଭାରି ବ୍ୟସ୍ତ ହନା, ଘୋଡ଼ା ଭାରି।
ଆଉ ଯାହା ପଡୁ। ହଁ, ସେ ଜଉଲିସି ହଉ, ମୋତେ ଖାଲି କାନଟା ମିଳିଯାନ୍ତା ତାର। ଏତେ କଷ୍ଟ କରିକି କଲି।
ମିଳିବ, ମିଳିବ, ବ୍ୟସ୍ତ ମିଳିବ।
ୟା ଭିତରେ କୋଉଠି ପଇଲା?
ସେଇଟା ଅଛି କି ଦେଖିଲୁ?
ନା, ଇଏ ଗାଙ୍ଗୁଲାଟା ଅଲୋଡ଼ କରି ଆଣେ, ନେଇଯା।
ନା ନା।
ଘର ତ ଏଇଠିକି ନା କଣ ଥିଲା?
ତ ଆଉ ଗୋଟେ ଘୋଡ଼ା ଆମର ବାହାରିଗଲା।
ଏଇତକ ଜିନିଷ ଆଗେ କାଢିଦେଲୁ, ତାପରେ ଏଟା ବାହାରିବ।
ନାଲି ପୋଡ଼ ହେଇଯିବ, ବଢ଼ିଆ ଦେଖାଯାଉଛି।
କଳା କଳା ପଡ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମର ଗୋଟିଏ ଭାଟିରୁ କେତେ ଇନକମ୍ ହୁଏ ଟୋଟାଲି। କାରଣ ବାହାରିବ ଭାଟି, ଡାଇରେକ୍ଟ ଏଠିକି ଗାଡ଼ି ଆସିବ, ଲୋଡ଼୍ ହେବ, ଯିବ, ମୁଁ ନିଜେ ଦେଇକି ଆସିବି। ତ କେତେ କ'ଣ ଇନକମ୍ ହେଲେ ଆପଣମାନେ ଜାଣିପାରିବେ, ମାନେ ଗୋଟିଏ ଭାଟିରୁ କେତେ ଇନକମ୍ ହେଉଛି। ତ ବାହାର କରା ଚାଲିଛି, ଏଇଠି ସବୁ ରଖାହେବ। ଯେତିକି ଟିକେ ମାନେ ସେ ଯେମିତି ଫାଟିଛି ଟିକେ, ତାପରେ ଟିକେ ପରେ ମରା ହେବ, ତାପରେ ନିଆ ହେବ ଏଠୁ। ଆଉ ଦେଖନ୍ତୁ, ଏଇଠି ଛୋଟ ଛୁଆଙ୍କ ଖେଳଣା ଆଉ ହାଣ୍ଡି, ଡେକେଚି, ଏଇଗୁଡ଼ା ରହିଲା। ତାର ଚାମଚ ତିଆରି ହେଇଛି, କଳସୀ, ବଡ଼ ହାଣ୍ଡି, ଏମିତି କିଛି। ଜୋର ତ ଦେଇଛି ପୁରା।
ହଁ।
ଦେଲୁ। ଏଇଠି ନିଆଁଟା ନାହିଁ କି, ଏଇ ଯୋଗୁଁ ତା ଏପର୍ଯ୍ୟନ୍ତ ତାତିଛି। ଆଉ ତାକୁ ପାଳରେ ଧରିକି ଅଣା ହବ।
ଦିଟା ନେବ।
ଗୋଟେ ଗ୍ଲୋଭ୍ସ ଆଣେ ହାରେ। ଆଉ ତତଲା, ଚାଲ ଚାଲ ଚାଲ।
ଭୋଜିବାଟା ଭଲ।
ସେଇଠି ଆମର ସବୁ ଘୋଡ଼ାରେ ରଖାହେଉଛି।
ଦିଟା ରହିଲା।
ଆଉ ଘୋଡ଼ା ତିଆରି କରାହବ ନା ଏତିକି?
ଆଉ ଘୋଡ଼ା ଆଉ ଟାଇମ୍ ନାହିଁ ରେ ବା।
ଆଉ ଯିଏ ଖୋଜିବ, ଯିଏ ଖୋଜିବ।
ଅଛି, ବିକ୍ରି ହବ ଆମର।
ଯାହା ଅଛି ସେତିକି ଯାହା ଯିବ।
ତ ସାଙ୍ଗମାନେ, ମାଛ ବାହାରି ସାରିଛି। ଏଟା ଫାଟିଛି, ଏଟା କିଛି ପ୍ରୋବ୍ଲେମ୍ ନାହିଁ। ଏ ଟିକେ ନାକୁ ଏଇଠି ଖାଲି ଫାଟିଛି। ଏଟା ମାରିଦେଲେ ଇଏ ହେଇଯିବ, ନଙ୍ଗା ହେଇଛି। ରଖିଦିଅ ତାକୁ ସେଠି।
କେତେ ଯାଉଛି ଭିତରେ?
ଆଉ ଯେତେ ପତଳା ହେଲେ ଫାଟୁଛି, ତା ଭିତରଟା ଶୁଖିନି ବୋଧେ। କ'ଣ କରାଯିବ? ମାନେ ଏଇଠି ବାହାରିଗଲା ଆମର ଚୁଲିର, ଟିକେ ବାଡ଼େଇ ଦେବା ତାକୁ। ତାତିଛି ତ।
ଦେଖା ଘୁମ।
ଘୁମ ବାହାରିବ ପୁରା, ସବୁଠୁ ବଡ଼ ଘୁମ। କେତେ ବଡ଼ ଘୁମ ହେଇଛି! କଣା ହେଇଛି ନା ହେଇନି?
ଥଣ୍ଡା ଅଛି।
ଇଏ ତାତିନି, ଏ ଢୋଲ କରିଦେଲେ ବି ହବ। ରହିଥା ରହିଥା। ତ ସାଙ୍ଗମାନେ, ଆମର ସବୁ କିଛି ପ୍ୟାକିଂ ସରିଲାଣି ମାଟି ଜିନିଷ। ତବେ ଖାତା ପେନ୍ ନିଆହେଉଛି, ହବ ହିସାବ, ତାପରେ ବାହାରିବା ନେଇକି ବିକ୍ରି କରି। ଯାଇକି ଆଉ ଜଣଙ୍କଠୁ ବଢ଼ା ଟିକେ ଆଣିଲେ, କାରଣ ଆମର ଛୋଟ ବଢ଼ା ନଥିଲା, ତ ସେଇଥିପାଇଁ ନେଇକି ପଳେଇ ଆସିଲି। ଆଉ ଗାଡ଼ି ବି ଲାଗି ସାରିଲାଣି, ବାପା ସେଇଠି ବହିଲେଣି। ବୋଉ ନାଇଁ ଖାତା ପେନ୍। ବୋଉ ଏବେ ଆମର ହିସାବ କରିବ, କେଉଁଟା କେତେ କ'ଣ ଯାଇଛି, କେଉଁଟା କେତେ ରେଟ୍। ତାପରେ ମୁଁ ଚିଠା ନେଇକି ଯିବି, ତାଙ୍କୁ ଦେଇଦେବି, ପଇସା ଧରିବି, ଆସିବି। ମୋର ଅନେଇଲ ତାକୁ କେମିତି ପକେଇଛ, ମାରିଛୁ ତ? ଠିକ୍ ଅଛି ନା। ଆମର ଲେଖା ଷ୍ଟାର୍ଟ ହେଇଗଲା। ଲେଖା ହେଲାଣି, ବଡ଼ ହାଣ୍ଡି କେତେଟା, ଛୋଟ ହାଣ୍ଡି କେତେଟା, ସବୁ ଲେଖା ହେବ। ଚାଲ, ଆମେ ଲୋଡ଼ରେ ଟିକେ ସାହାଯ୍ୟ କରିବା, ତାପରେ ଲୋଡ଼ କରିକି ଯିବା। ଖାଲି ବଢ଼ା ଦେଖନ୍ତୁ, ଏଗୁଡ଼ା ସବୁ ପଣା ସଂକ୍ରାନ୍ତିରେ କାମରେ ଆସିବ, ସେଇଥିପାଇଁ ଅର୍ଡ଼ର ଆସିଛି। ଆଗ ବଡ଼ରେ ଦିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଲୋଡ଼ ଷ୍ଟାର୍ଟ ହେଲାଣି। ତ ଫଟାଫଟ ଆମେ ବଢ଼େଇଦେବା ସବୁ। ଗରମ ଆଜି ଜବର ହେଲାଣି। କେମିତି କେପଟେ ନେଇକି ଯିବେ କେଜାଣି, ଝାଳ ବାହାରିଲାଣି ଏତିକିରୁ। ରେଟ୍ ବୁଲେଇ ଦେଖିଦେବେ ଗୋଟେ।
ଦେଖାଉଛି। ଖରା କି ଜୋର ହେଲାଣି ଆଜି।
ବନ୍ଦ କରିଥା। ପାଖେଇକି ନଇକି ଚାଲ। ସିଧା ଉପରକୁ ଦେବା। ଖା ସେଇଠି ଗଳି ପଡୁଛି। ଭିତରକୁ ଲଗେଇକି ଆଉ ଗୋଟେ ଏମିତି ପକେଇଦବା, ନହେଲେ ଏଇମାନେ ଘୋଡ଼ାରେ ଦେଇଦେବ।
ଠିଆ କରିଥିଲେ ଭଲ ହେଇଥାନ୍ତା।
ବନ୍ଦ କରିଦେ। ଚାଲନ୍ତୁ ବାହାରିବା, ଅଟୋ ଆସି ସାରିଲାଣି। ହଁ, କ'ଣଟା?
ନା ମ, ଥାଉ, ହେରା ଏପଟେ ଦିଆହେଇଛି କପ୍ ସେଟା। ହଁ, ଥାଉ, ଏମିତି ଆସ୍ତେ ଆସ୍ତେ ଯିବା। ଚାଲ ଚାଲ, ଟିକେ ଟିକେ କରନି। ହଁ, ଭିଡ଼ିବୁ ନା କ'ଣ? ଏପଟେ ଭିଡ଼ି ଦେବୁ। ଅଛି ମୋ ଗପେଇ, କିଛି ହବନି। ବାଗେଇ କାଠ ଅଛି ପଛରେ। ବୁଲେଟ ସାଉଣ୍ଡ, ଯୋଉଥିରେ ଯାଉଥିବ ବୁଲେଟ ହେଇଯାଉଛି। ଚାલો, ତାତି ଯାଇଛି ଭିତର। ଏ ଯୋଉ ସାଉଣ୍ଡ ହଉଛି, ବୁଲେଟକୁ କାଟିଦବ ଇଏ। ସାଇଲେନ୍ସରଟା ଫାଟି ଯାଇଛି। ଭୟଙ୍କର ସାଉଣ୍ଡ। ହଁ ନା, ତ ସାଙ୍ଗମାନେ, ଯାଇକି ସେଠି ଜିନିଷ ସବୁ ଦେଇ ଆସିକି ଗାଧେଇ ପାଧେଇ ଯାଇଥିଲି ବଜାରକୁ ଜିନିଷ ଆଣି। ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି। କ'ଣଟେ କହିଲୁ? କ'ଣ ଦେଖୁନୁ? ଚାଲେ।
ଆଇସ୍କ୍ରିମ୍।
ହୁଁ, ଆଇସ୍କ୍ରିମ୍। ବାପା କୁଆଡ଼େ ଗଲେ?
ବାପା ଦଣ୍ଡ ଦେଖି ଯାଇଛନ୍ତି।
ଧୂଳିଦଣ୍ଡ ହେଉଛି କି କୋଉଠି? ଓହୋ।
ତୋ ହାତରେ ପଇସା ପଡ଼ିଲେ ତୁ ଖାଲି କିଣି ଆଣିବୁ ସବୁ ଖାଇବା ଜିନିଷ ନା।
ରାବିଡ଼ି ଆଇସ୍କ୍ରିମ୍ ନା ଖା। ଆଉ ଆମେ ଯେଉଁ ଯାଇଥିଲୁ ବିକ୍ରି କରି, ଟୋଟାଲି ଆମର 5000 ଟଙ୍କା ହେଲା ଟ୍ରିପ୍ ସାରା। ଗୋଟେ ଭାଟିକି ପାଞ୍ଚ ଭଲ ଏଇ ବାଟରେ କମ୍ ଦିଆହେଇଥିଲା ସବୁଠୁ। ହଁ, ଦେଖ, ମୋତେ ମନା କରୁଛି, କିଆଁ କହିଦେଲୁ? ଖାଇଲୁ, କେମିତି ଲାଗୁଛି? କାଜୁ ଫାଜୁ ପଡ଼ୁଛି ପୁରା। ଗୋଟା ଗୋଟା କହିଲୁ।
ଭାଇ ଥିଲେ ଖାଇଥାନ୍ତା।
ତୋ ପୁଅ ହେଠି ଖାଉଛି। ହୁଁ।
କୁଆଡ଼ୁ ତ ଆସିନୁ ଆଉ।
ଏଇଟା ମୋତେ ବଢ଼ିଆ ଲାଗେ, ଯେତେବେଳେ ଖାଏ ଏଇଟା ଖାଏ। ରାବିଡ଼ି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।